Friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ୍ କରିବା ପରିମିତି ଅନୁଶୀଳନୀ 5B part number 26 ଏବଂ question number 21, 22, 23, 24, 25. So friends, without wasting a single minute, let's go. ବର୍ତ୍ତମାନ ଆମେ ଦେଖିବା ଅନୁଶୀଳନୀ 5B ର କ୍ୱେଶ୍ଚିନ୍ ନମ୍ବର 22। ଯେଉଁ ପିଲାମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହ, ସେମାନଙ୍କ ପାଇଁ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଉଛି। ଏ I button ଉପରେ କ୍ଲିକ୍ କର ଏବଂ ସମସ୍ତ ଲିଙ୍କ୍ ମିଳିଯିବ। ଯେଉଁ ପିଲାମାନେ ଅନ୍ୟ ଚାପ୍ଟର ଗୁଡ଼ିକ ଦେଖିବାକୁ ଚାହାନ୍ତି, ସେମାନେ ଆମର ଚ୍ୟାନେଲର ପ୍ଲେଲିଷ୍ଟ ଅପସନ୍କୁ ଚାଲିଯାଆନ୍ତୁ। ପ୍ଲେଲିଷ୍ଟ ଅପସନ୍ରେ ସମସ୍ତ ଜିନିଷ ପାଇପାରିବେ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 21। ଦୁଇଟି ବୃତ୍ତର ବ୍ୟାସର ଅନୁପାତ 4:5। ମନେକର ଦୁଇଟି ବୃତ୍ତ ଅଛି, ବୃତ୍ତର ନାଁ ମନେକର ହଉ S1 ଏବଂ S2। ବ୍ୟାସର ଅନୁପାତ ଦେଲା 4:5। ତ ମନେକର ପ୍ରଥମ ବୃତ୍ତର ବ୍ୟାସ ହଉ 4x ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସ ହଉ 5x। ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ, ପିଲାମାନେ, ପ୍ରଥମ ବୃତ୍ତର ମନେକର ବ୍ୟାସାର୍ଦ୍ଧ ହଉ R ଏବଂ ଦ୍ୱିତୀୟଟିର ହଉ R2। ଠିକ ଅଛି, R1 ଦେଇଦେବା। ଏବଂ ଦତ୍ତ ଅଛି ବୃତ୍ତଟିର କ୍ଷେତ୍ରଫଳ 352। ତ ପାଇ R1 ର ସ୍କୋୟାର is equal to 352 ବର୍ଗ ସେଣ୍ଟିମିଟର ଆମକୁ ଦତ୍ତ ଅଛି। କୋଶ୍ଚିନ୍ ପଚାରିଛି ଦ୍ୱିତୀୟଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଅର୍ଥାତ୍ ଆମକୁ କୋଶ୍ଚିନ୍ ପଚାରିଛି ପାଇ R2 ସ୍କୋୟାରର ମୂଲ୍ୟ କେତେ ହେବ ତାହା ବାହାର କର। ବହୁତ ଇଜି କୋଶ୍ଚିନ୍। ଯଦି ପ୍ରଥମ ବୃତ୍ତର ବ୍ୟାସ 4x ହୁଏ, ତାହେଲେ ବ୍ୟାସାର୍ଦ୍ଧ ବା ଆମେ ଯାହାକୁ R1 ବୋଲି ନେଇଛେ, ତାହା କ'ଣ ହେଇଯିବ? ବ୍ୟାସ ବାଇ 2। ବ୍ୟାସ ହେଉଛି 4x Bai 2, କ'ଣ ହେଇଗଲା? 2x। ତ ଲେଖିପାରିବା ଆମେ ପାଇର ମୂଲ୍ୟ ହେଉଛି 22/7, R1 କେତେ? 2x ର whole square is equal to 352 centimetre square. ତ 22/7, 2x ର ସ୍କୋୟାର ହେଉଛି 4x square is equal to 352। ତାହେଲେ ଏକ୍ସ ସ୍କୋୟାର ହେଇଯିବ 352, 22/7 ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଯିବ 7/22, ଓଲଟିଯିବ, 4 ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଯିବ ବା 1/4 ହେଇଯିବ। ଦେଖିବା କ୍ୟାନସେଲ ହେଉଛି, 11 ଦୁଗୁଣେ କଟିବ, ଇଏ 32 କଟିଗଲା, 2 ଚଉ 8, 8 ଚଉ, ରାଇଟ୍, 2 ଚଉ 8, 8 ଚଉ 32। ତ ଏକ୍ସ ସ୍କୋୟାର ହେଲା 4 ଇଣ୍ଟୁ 7। ତ ଏଇଠୁ ଆମେ ଇଜିଲି ଏକ୍ସର ମୂଲ୍ୟ ବାହାର କରିପାରିବା। ଏକ୍ସର ମୂଲ୍ୟ କ'ଣ ହେବ? Root over of 4 into 7। ଆମେ ଜାଣିଛେ ରୁଟ୍ ଓଭର ଅଫ୍ 4 ହେଉଛି 2, 7ର ତ କ'ଣ ହେବ? ରୁଟ୍ 7। ତାହେଲେ ଇଏ ଆସିଲା ପ୍ରଥମ ବୃତ୍ତର, ନାଇଁ, ଏକ୍ସର ମୂଲ୍ୟ ଆମକୁ ମିଳିଗଲା। ତ ଆମକୁ ବାହାର କରିବାର ଅଛି, ଠିକ ଅଛି। ତ ଦ୍ୱିତୀୟ, ଓକେ, ଏକ୍ସର ମୂଲ୍ୟ ଆମକୁ ମିଳିଗଲା, ଲେଖିଦେବା ପ୍ରଥମେ। ଏକ୍ସ ହେଉଛି 2 ରୁଟ୍ 7, ଏକ୍ସର ମୂଲ୍ୟ ମିଳିଗଲା। ତାହେଲେ ବର୍ତ୍ତମାନ ଦେଖିବା ଆମେ ଦ୍ୱିତୀୟ ବୃତ୍ତ କଥା। ତ ଲେଖିପାରିବା ଆମେ S2 ବୃତ୍ତରେ ବ୍ୟାସ ହେଉଛି ଆମର 5x, ବ୍ୟାସ ହେଉଛି 5x। ତ 5 ଏକ୍ସର ମୂଲ୍ୟ ଆସିଯାଇଛି 2 ରୁଟ୍ 7, 2 ରୁଟ୍ 7। ଯଦି ବ୍ୟାସ 5 ଇଣ୍ଟୁ 2 ରୁଟ୍ 7 ହୁଏ, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ ହେବ ବ୍ୟାସ ବାଇ 2। ବ୍ୟାସ ଦତ୍ତ ଅଛି ଆମକୁ 5 into 2 into root 7 by 2, ଅର୍ଥାତ୍ 2 2 କ୍ୟାନସେଲ୍ ହେଇଗଲା, ରହିଲା କ'ଣ? 5 ରୁଟ୍ 7। ଅର୍ଥାତ୍ ଆମକୁ R2, ଯାହାକି ଆମେ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ନେଇଥିଲେ, R2 ଆସିଗଲା 5 ରୁଟ୍ 7। ଯଦି ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ମିଳିଯାଉଛି, ତାହେଲେ ଆମେ ତାର କ୍ଷେତ୍ରଫଳ ଇଜିଲି ବାହାର କରିପାରିବା। ତ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? ପାଇ R2 square. ପାଇର ମୂଲ୍ୟ ହେଉଛି 22/7, R2 କେତେ ଆସିଲା? 5 ରୁଟ୍ 7ର ସ୍କୋୟାର, ଅର୍ଥାତ୍ ତାକୁ ଆମେ ଦୁଇଥର ଗୁଣନ କରିଦେବା, ବେଟର ହେବ। ଓକେ, ବର୍ତ୍ତମାନ ଦେଖ, ତ 22 ବାଇ 7 ଗୁଣନ 5 ପଞ୍ଚା 25, root 7 into root 7 7, ତ 7 7 କଟିଗଲା। ତ 22 ଗୁଣନ 25 ହେଇଯିବ ଆମର 550 ସେଣ୍ଟିମିଟର ସ୍କୋୟାର ବା 550 ବର୍ଗ ସେଣ୍ଟିମିଟର। ତ ଆଉ ଥରେ ଟିକେ ରିଭାଇଜ କରିଦେଉଛି, କ'ଣ କରିବ? ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ 4:5 ଅଛି। ଯଦି ପ୍ରଥମ ବୃତ୍ତର ବ୍ୟାସ 4x ହେଲା, ଦ୍ୱିତୀୟ ବୃତ୍ତର 5x ହେଲା, ତ ପ୍ରଥମ ବୃତ୍ତର କ୍ଷେତ୍ରଫଳ ଆମକୁ ଦତ୍ତ ଅଛି 352 ବର୍ଗ ସେଣ୍ଟିମିଟର। ଯଦି ବ୍ୟାସ 4x ହୁଏ, ବ୍ୟାସାର୍ଦ୍ଧ କ'ଣ ହେବ? ତାର ଅଧା। ତ 4xର ଅଧା ହେଉଛି 2x। ତ ବର୍ତ୍ତମାନ ପାଇ ଆର୍ ସ୍କୋୟାର ଫର୍ମୁଲା ପକେଇଲେ, R1 ଯାହାକି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ତ ତା ଜାଗାରେ ତାର ମୂଲ୍ୟ ପକେଇଲେ ଏବଂ ସେଇଥିରୁ ଆମକୁ ଏକ୍ସର ମୂଲ୍ୟ ମିଳିଗଲା। ଯେହେତୁ ଏକ୍ସର ମୂଲ୍ୟ ମିଳିଗଲା, ତ ଦ୍ୱିତୀୟ ବୃତ୍ତ କଥା ଦେଖିବା। ଦ୍ୱିତୀୟ ବୃତ୍ତର ବ୍ୟାସ ଦେଇଛି 5x। ଯେହେତୁ ଏକ୍ସର ମୂଲ୍ୟ ମିଳି ସାରିଛି, ତ ବ୍ୟାସ ଆମେ 5x, ତ 5 ଇଣ୍ଟୁ ଏକ୍ସର ମୂଲ୍ୟ ପକେଇଦେଲେ, ବ୍ୟାସ ମିଳିଗଲା। ତାପରେ ଆମେ ବ୍ୟାସାର୍ଦ୍ଧ ବାହାର କରିଦେଲେ। ଯଦି ବ୍ୟାସାର୍ଦ୍ଧ ବାହାର କରିଦେଲେ, କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ଫର୍ମୁଲା ପକ, ଆନ୍ସର ଆସିଯିବ। ତ I think easy question. Quickly ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 22। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 22। ତ କ୍ୱେଶ୍ଚିନ୍ଟି କହିଲା, ଏକ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 14 √3 ସେଣ୍ଟିମିଟର ହେଲେ ବୃତ୍ତର କ୍ଷେତ୍ରଫଳ କେତେ? ଦେଖ, ଏକ ବୃତ୍ତାନ୍ତ ଲିଖିତ ଅର୍ଥାତ୍ ବୃତ୍ତ ଭିତରେ ଅନ୍ତର୍ଲିଖିତ, ବୃତ୍ତାନ୍ତ ଲିଖିତ ଅର୍ଥାତ୍ ଗୋଟେ ବୃତ୍ତ ପ୍ରଥମେ କରିବା। ଠିକ ଅଛି, ଏକ ବୃତ୍ତ ପ୍ରଥମେ ଏକ ଅଙ୍କନ କର। ଇଏ ହେଉଛି ଏକ ବୃତ୍ତ ମନେକର। ବୃତ୍ତାନ୍ତ ଲିଖିତ ଅର୍ଥାତ୍ ବୃତ୍ତ ମଧ୍ୟରେ ଏକ ସମବାହୁ ତ୍ରିଭୁଜଟି ଅଛି। ଏଇଭଳି ଭାବରେ ଏକ ସମବାହୁ ତ୍ରିଭୁଜ ଅଛି। ସମବାହୁ ତ୍ରିଭୁଜ ନାଁ ମନେକର ଦେଇଦେବା ଆମେ ABC। ବୃତ୍ତର ନାଁ ହେଉଛି S1 ବୃତ୍ତ। ଏବଂ ଏଇ ଯେଉଁ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଦେଲା ସିଏ 14 √3 ସେଣ୍ଟିମିଟର। ମନେକର ଲେଖିଦେବା ଆମେ ଯାହା ଦତ୍ତ ଅଛି, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଲେଖିବ ପିଲାମାନେ। ବାହୁର ଦୈର୍ଘ୍ୟ କେତେ ଦତ୍ତ ଅଛି? 14 √3 ସେଣ୍ଟିମିଟର। ଯଦି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 14 √3 ସେଣ୍ଟିମିଟର ହୁଏ, ତାହେଲେ ତାର ଉଚ୍ଚତା କେତେ ହେବ ତା ଦେଖିବା। ତ ଆମେ ଜାଣିଛେ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି ଏ ହୁଏ, ତାର ଉଚ୍ଚତା ବା ହାଇଟ୍ କ'ଣ ହେବ? ହାଇଟ୍ ହେବ √3 ବାଇ 2 ଏ, ଅର୍ଥାତ୍ √3 ବାଇ 2 ଗୁଣନ ବାହୁର ଦୈର୍ଘ୍ୟ। ମୁଁ କ'ଣ ପାଇଁ ଉଚ୍ଚତା ବାହାର କଲି, ମୁଁ ତୁମକୁ ପରେ କହିବି। ତ √3 ବାଇ 2, ବାହୁର ଦୈର୍ଘ୍ୟ ହେଉଛି 14 √3। କ'ଣ ହେଇଗଲା? 2 ସତା 14, ତ 7 ଗୁଣନ √3 ଇଣ୍ଟୁ √3 3, ତ 7 ତିରିକି 21 ସେଣ୍ଟିମିଟର ଆସିଗଲା ଉଚ୍ଚତା। ତ ଆମେ ପ୍ରିଭିୟସ୍ କ୍ଲାସେସ୍ରେ ମଧ୍ୟ ପଢ଼ିଥିଲେ, ଯଦି ଏକ ବୃତ୍ତ ମଧ୍ୟରେ ତ୍ରିଭୁଜଟି ଅନ୍ତର୍ଲିଖିତ ହୁଏ, ତାହେଲେ ଏଇ ଯେଉଁ ଉଚ୍ଚତା ଅଙ୍କନ ହେବ, ମନେକର ୟା ନାଁ ଦେଇଦେବା AD, ଠିକ ଅଛି। ତ ଇଏ ସବୁବେଳେ AO ଲେଖିଦେଉଛି, AO is to OD କୁ 2:1, 2 is to ବା 2:1ରେ ଭାଗ ବିଭକ୍ତ କରିବ। ଠିକ ଅଛି। ମନେକର ଭାବିବା ଆମେ AO ହେଉଛି 2x, OD ହେଉଛି x, ତାହେଲେ ଟୋଟାଲ AD କ'ଣ ହେବ? AD ହେଉଛି କ'ଣ? AO plus OD, AO plus OD। A ହେଉଛି 2x, OD ହେଉଛି x, ମାନେ AD ଆସିଗଲା 3x। ତାହେଲେ ଆମର 3x ଆସିଛି 21 ସେଣ୍ଟିମିଟର। ଯେହେତୁ ଆମକୁ ବୃତ୍ତର କ୍ଷେତ୍ରଫଳ ଦରକାର, ଅର୍ଥାତ୍ ଏଇ ଯେଉଁ S1 ବୃତ୍ତ ଅଛି ତାର କ୍ଷେତ୍ରଫଳ ଦରକାର, କ୍ଷେତ୍ରଫଳ ଜାଣିବା ପାଇଁ ପ୍ରଥମେ ଆମକୁ ତାର ବ୍ୟାସାର୍ଦ୍ଧ ଜାଣିବାକୁ ପଡ଼ିବ। ଏବଂ ଏଇ ଯେଉଁ ବୃତ୍ତର କ୍ଷେତ୍ରଫଳ ହେଉଛି AO, ଏଇ ଯେଉଁ ଦେଖୁଛ ଇଏ ହେଉଛି ବୃତ୍ତର କ୍ଷେତ୍ରଫଳ। AO କେତେ? 2x।
ତ ପ୍ରଥମେ ଏକ୍ସ ବାହାର କରିଦିଅ, କେତେ ହେଇଯିବ? 21/3, 7 ସେଣ୍ଟିମିଟର। ଆମକୁ ଦରକାର ଏ ଓ ର ମୂଲ୍ୟ। ତ ଏ ଓ ଆମକୁ ଦତ୍ତ ଅଛି 2x। ତ 2 ଗୁଣନ 7 କେତେ ଆସିଗଲା? 14 ସେଣ୍ଟିମିଟର। ଇଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତ ଲେଖିଦେବା ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 14 ସେଣ୍ଟିମିଟର। ତାହେଲେ ଯଦି ବୃତ୍ତର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର ହୁଏ, କ୍ଷେତ୍ରଫଳ ତ ଆମେ ଇଜିଲି ବାହାର କରିପାରିବା, ପାଇ ଆର୍ ସ୍କୋୟାର। ତ ପାଇର ମୂଲ୍ୟ କେତେ? 22/7। ଆର୍ ସ୍କୋୟାର ଅର୍ଥାତ୍ 14 ଇଣ୍ଟୁ 14। ତ 7 ଦୁଗୁଣେ 44 ଇଣ୍ଟୁ 14, ଆନ୍ସର ଆସିଯିବ 616 ବର୍ଗ ସେଣ୍ଟିମିଟର। ତ କେବଳ ଜାଣିବାର ଥିଲା, ଯଦି ଏକ ବୃତ୍ତ ମଧ୍ୟରେ ଏକ ତ୍ରିଭୁଜ ଅନ୍ତର୍ଲିଖିତ ହୁଏ, ତାହେଲେ ତ୍ରିଭୁଜର ଉଚ୍ଚତା ଅର୍ଥାତ୍ AO is to OD ସବୁବେଳେ 2:1 ଅନୁପାତରେ ରହିବେ। ଏଇ କଥା ଜାଣିବାର ଥିଲା। ତ ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 23 ଆଡ଼କୁ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 23। ତ କ୍ୱେଶ୍ଚିନ୍ ନମ୍ବର 22 ଏବଂ 23 ଭିତରେ ବହୁତ ସମାନ ଅଛି। ତ କ୍ୱେଶ୍ଚିନ୍ ଟିକେ କ'ଣ ଚେଞ୍ଜ କରିଛି ଦେଖିବା। ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତଃବୃତ୍ତର କ୍ଷେତ୍ରଫଳ, ଅର୍ଥାତ୍ ଗୋଟିଏ ସମବାହୁ ତ୍ରିଭୁଜ ଅଛି, ଏଭଳି ଭାବରେ ଏକ ସମବାହୁ ତ୍ରିଭୁଜ ଅଛି ଏବଂ ସମବାହୁ ତ୍ରିଭୁଜ ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହୋଇଛି। ଅର୍ଥାତ୍ ସମବାହୁ ତ୍ରିଭୁଜ ଭାବରେ ଏଇଭଳି ବୃତ୍ତଟି ଅନ୍ତର୍ଲିଖିତ ହୋଇଛି। ଠିକ ଅଛି। କିନ୍ତୁ 22 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଥିଲା? 22 ନମ୍ବର କ୍ୱେଶ୍ଚିନ୍ ଟିକେ ଦେଖିବା। 22 ନମ୍ବର କ୍ୱେଶ୍ଚିନ୍ରେ ଦେଇଥିଲା ଯେ ଯଦି ଏକ ସମବାହୁ ତ୍ରିଭୁଜ ଅଛି, ବୃତ୍ତଟା କ'ଣ ଅଛି? ତାର ବାହାରେ ଅଛି, ପରିଲିଖିତ। କିନ୍ତୁ ଏଇ କ୍ୱେଶ୍ଚିନ୍ରେ କ'ଣ ଦେଲା ଦେଖ, ସମବାହୁ ତ୍ରିଭୁଜ ଅଛି, ବୃତ୍ତ ଅନ୍ତର୍ଲିଖିତ। ଏଇ କ୍ଷେତ୍ରରେ ସମବାହୁ ତ୍ରିଭୁଜ ଥିଲା ଏବଂ ବୃତ୍ତ କ'ଣ ହେଉଥିଲା? ପରିଲିଖିତ ହେଉଥିଲା। ତାହେଲେ ଏଇଠି କ'ଣ କହିଲା ଦେଖିବା, ଆମେ ତାକୁ କମ୍ପେୟାର କରି କରି ବୁଝିବା। ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତଃବୃତ୍ତର କ୍ଷେତ୍ରଫଳ, ଅର୍ଥାତ୍ ପାଇ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ହୁଏ, ତାହେଲେ ପାଇ ଆର୍ ସ୍କୋୟାର ହେଲା 154 ବର୍ଗ ମିଟର। ଠିକ ଅଛି। ଦେଖ, ମନେକର ସମବାହୁ ତ୍ରିଭୁଜକୁ ନାଁ ଦେଇଦେବା ଆମେ ABC। ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି ମନେକର AD। ତାହେଲେ ଆମେ ଜାଣିଥିଲେ ଯଦି ବୃତ୍ତର କେନ୍ଦ୍ର ଓ ହୁଏ, AO is to OD, AO is to OD କେତେ ହେଉଥିଲା? 2:1। ଟିକେ ଡିଫରେନ୍ସ ଜାଣିବାକୁ ଚେଷ୍ଟା କରିବା। କ୍ୱେଶ୍ଚିନ୍ ନମ୍ବର 22ରେ ଦେଲା ସମବାହୁ ତ୍ରିଭୁଜ ଅଛି, ବୃତ୍ତ ପରିଲିଖିତ ଅଛି, ବୃତ୍ତ ବାହାର ଅଙ୍କନ ହେଇଛି। ବର୍ତ୍ତମାନ ସମବାହୁ ତ୍ରିଭୁଜ ଅଛି, ବୃତ୍ତଟି ଅନ୍ତର୍ଲିଖିତ ହେଇଛି। ଦେଖ, ଏଇ କ୍ଷେତ୍ରରେ ଯେଉଁ ପରିଲିଖିତ ବୃତ୍ତଟି ଅଛି, ପରିଲିଖିତ ବୃତ୍ତଟିଏ ଅଛି, ତାର ବ୍ୟାସାର୍ଦ୍ଧ ଆମେ କାହାକୁ ନେଲେ? ତାର ବ୍ୟାସାର୍ଦ୍ଧ ଆମେ ନେଲେ AO, ଯୋଉଟାକି ଶୀର୍ଷ ବିନ୍ଦୁରୁ ଆସିଛି AO। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଅନ୍ତର୍ଲିଖିତ ଅଛି ବୃତ୍ତ, ଅନ୍ତର୍ଲିଖିତ ବୃତ୍ତଟିଏ ଅଛି, ୟାର ବ୍ୟାସାର୍ଦ୍ଧ ହେଇଯାଉଛି OD। Difference ଜାଣିପାରିଲ? ଯଦି ଏକ ତ୍ରିଭୁଜ ମଧ୍ୟରେ ବୃତ୍ତଟି ଅନ୍ତର୍ଲିଖିତ ହୁଏ, ବୃତ୍ତ ଅନ୍ତର୍ଲିଖିତ ହୁଏ, ବ୍ୟାସାର୍ଦ୍ଧ ତାର ହବ OD। ଯଦି ବୃତ୍ତ ପରିଲିଖିତ ହୁଏ, ତାହେଲେ ବ୍ୟାସାର୍ଦ୍ଧ ହବ AO। Difference ଜାଣିପାରିଲ? ବାସ୍, ଦୁଇ ତିନି ଥର ଦେଖ, ବହୁତ ଇଜି କ୍ୱେଶ୍ଚିନ୍ ଜଣା ପଡ଼ିଯିବ। ତାହେଲେ ଦେଖିବା, ଏଇଠୁ ଆମେ ବ୍ୟାସାର୍ଦ୍ଧ ବାହାର କରିପାରିବା ବା ଆମେ OD ବାହାର କରିପାରିବା। ତ 22/7 R square equal to 154 ବର୍ଗ ମିଟର। ଠିକ ଅଛି। ତାହେଲେ ଆର୍ ସ୍କୋୟାର କ'ଣ ହବ? 154 ଗୁଣନ 7/22। ଦୁଇରେ 11 ଦୁଗୁଣେ 22, 11 14, ଦୁଇ ସତା। ତ ଆର୍ ସ୍କୋୟାର ଯଦି 7 ଗୁଣନ 7 ଆସିଲା, ତାହେଲେ ଆର୍ କେତେ ଆସିବ? 7। ଅର୍ଥାତ୍ ଆମକୁ ଏଠିରେ OD ମିଳିଗଲା 7 ମିଟର। OD ମିଳିଗଲା 7 ମିଟର। ତାହେଲେ ଆମେ AD ବାହାର କରିପାରିବା। ସବୁବେଳେ କ'ଣ ହଉଥିଲା? ଇଏ 2x, ଇଏ ଏକ୍ସ, ତାହେଲେ ଏକ୍ସ ର ମୂଲ୍ୟ ଅଛି। AD କ'ଣ? AD ଆମେ ପ୍ରିଭିୟସଲି ପଢ଼ିଲେ, AD ହେଉଛି 3x। ତ 3 ଗୁଣନ 7, 21 ମିଟର। ଏଡି ମିଳିଗଲା ଆମକୁ 21 ମିଟର। ତ କୋଶ୍ଚିନ୍ ପଚାରିଛି ଆମକୁ ତ୍ରିଭୁଜର ପରିସୀମା କେତେ, ଅର୍ଥାତ୍ ଏ ଯେଉଁ ସମବାହୁ ତ୍ରିଭୁଜ ଆମକୁ ଦତ୍ତ ଅଛି ତାର ଆମକୁ ପରିସୀମା ବାହାର କରିବାକୁ ପଡ଼ିବ। ଯଦି ପରିସୀମା ନିର୍ଣ୍ଣୟ କରିବାର ଅଛି, ପ୍ରଥମେ ଆମକୁ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଏଡି କ'ଣ? ଉଚ୍ଚତା। କାହାର? ସମବାହୁ ତ୍ରିଭୁଜର ଉଚ୍ଚତା 21 ମିଟର। ଆମେ ଜାଣିଛେ ଯଦି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏ ହୁଏ, ଉଚ୍ଚତାର ସୂତ୍ର କ'ଣ? √3 ବାଇ 2 ଏ, ଯାହାକି ଆମକୁ 21 ମିଟର ଦତ୍ତ ଅଛି। ତାହେଲେ କ'ଣ ହବ? ଏ ଆସିଯିବ 21 ଗୁଣନ 2 ବାଇ √3। ଠିକ ଅଛି, ବାସ୍। ତ କେତେ ହେଲା? ଓକେ, ଥାଉ। ଆମକୁ ଦରକାର ପରିସୀମା। ଆମେ ଜାଣିଛେ ସମବାହୁ ତ୍ରିଭୁଜର ଯଦି ପ୍ରତ୍ୟେକ ବାହୁ ଏ ହୁଏ, ପରିସୀମା କ'ଣ ହବ? 3 ଏ, ଅର୍ଥାତ୍ 3 ଗୁଣନ ବାହୁର ଦୈର୍ଘ୍ୟ। ତ 3, ବାହୁର ଦୈର୍ଘ୍ୟ କେତେ? 21 ଗୁଣନ 2 ବାଇ √3। ତାହେଲେ √3 କାଟିଲେ ଏଠି ଆସିଯିବ √3। ତ 21 ଦୁଗୁଣେ 42 √3 ମିଟର। ସବୁବେଳେ ପରିସୀମା ମିଟରରେ ରୁହେ, କ୍ଷେତ୍ରଫଳ ବର୍ଗ ମିଟରରେ ରୁହେ। ତ I think easy question. କେବଳ ଜାଣିବାର ଥିଲା ଦୁଇଟି ଜିନିଷ। ଯଦି ସମବାହୁ ତ୍ରିଭୁଜ, ଯେକୌଣସି ଏକ ତ୍ରିଭୁଜ ହଉ, ଯଦି ବୃତ୍ତଟି ପରିଲିଖିତ ହୁଏ ତାର ବ୍ୟାସାର୍ଦ୍ଧ ଏଓ ହେବ, ଯଦି ବୃତ୍ତ ଅନ୍ତର୍ଲିଖିତ ହୁଏ ତାର ବ୍ୟାସାର୍ଦ୍ଧ ଓଡି ହେବ। ଏତିକି କଥା ଜାଣିବାର ଥିଲା। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 24। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 24। ତ କ୍ୱେଶ୍ଚିନ୍ ନମ୍ବର 24 ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, it's free of cost. ଠିକ୍ ଅଛି। ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ କୁହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏ ଯେଉଁ ତଳେ ରେଡ୍ କଲର୍ ବଟନ୍ ଦେଖିପାରୁଥିବ, ତା ଉପରେ କ୍ଲିକ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 24। ଗୋଟିଏ ବୃତ୍ତରେ ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣା। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରଥମଟିର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର ହେଲେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? କୋଶ୍ଚିନ୍ଟି ପଚାରିଲ। ତ କୋଶ୍ଚିନ୍ ଦେଖିବ ଟିକେ ଡିଫିକଲ୍ଟ ଲାଗୁଥାଇପାରେ, କିନ୍ତୁ ବହୁତ ସହଜ କୋଶ୍ଚିନ୍। ଭାବ ଦୁଇଟି ବୃତ୍ତକଳା ଅଛି, ମନେକର S1 ଗୋଟେ ବୃତ୍ତର ବୃତ୍ତକଳା, S2 ହେଉଛି ଆଉ ଗୋଟେ ବୃତ୍ତର ବୃତ୍ତକଳା। ପ୍ରଥମେ କ'ଣ କହିଲା? ଗୋଟିଏ ବୃତ୍ତରେ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣା। ଯଦି ପ୍ରଥମ ଏପଟର S2ର L1 ହୁଏ ଚାପର ଦୈର୍ଘ୍ୟ, ତ S1ର କ'ଣ ହେବ? 3 ଗୁଣା, ତ 3 L1। ତାପରେ ଦେଲା ପ୍ରଥମଟିର କ୍ଷେତ୍ରଫଳ। ଦେଖ ପିଲାମାନେ, ଯେତେବେଳେ ମୁଁ ବି ପ୍ରଥମେ ଏଇ କୋଶ୍ଚିନ୍ଟିକୁ କରିଥିଲି, ମୁଁ କ'ଣ ଭୁଲ କରିଥିଲି ତାହା ମଧ୍ୟ କହି ରଖୁଛି। ମୁଁ ଯେତେବେଳେ ପଢ଼ିଲି ପ୍ରଥମଟିର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର, ତ ମୁଁ କ'ଣ ବାହାର କରିଦେଇଥିଲି? ବୃତ୍ତର କ୍ଷେତ୍ରଫଳ। କିନ୍ତୁ କୋଶ୍ଚିନ୍ କାହା ଉପରେ ଅଛି? ବୃତ୍ତ କଳା। ତ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛେ କ'ଣ? ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ହେଉଛି half into L into R. Half L ହେଉଛି କ'ଣ? ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ। ଆର୍ ତ ପିଲାମାନେ ଜାଣିଛ ବ୍ୟାସାର୍ଦ୍ଧ। ତ ପ୍ରଥମେ ମୁଁ ଯେମିତି ଭୁଲ କରିଥିଲି, କ'ଣ କରିଥିଲି ନା ପ୍ରଥମଟିର କ୍ଷେତ୍ରଫଳ, ତ ମୁଁ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ଇକ୍ୱାଲ୍ ନ ପକେଇକି କରୁଥିଲି, ତ ଉତ୍ତର ମୋର ଆସୁନଥିଲା। ତ କୋଶ୍ଚିନ୍ଟିକୁ ସବୁବେଳେ ଭଲ ଭାବରେ ପଢ଼ିବ। ଯଦି ବୃତ୍ତ କଳା ଦେଇଛି, ବୃତ୍ତ କଳାର କ୍ଷେତ୍ରଫଳ ହିଁ ନେବ। ତ ହାଫ୍ ଇଣ୍ଟୁ ପ୍ରଥମର କ୍ଷେତ୍ରଫଳ କେତେ ଦେଲା? 9 ବର୍ଗ ସେଣ୍ଟିମିଟର। ତ ହାଫ୍ ଏଲ୍ କେତେ? 3 ଏଲ୍ ଅଛି ଏଠି, 3 L1 ଅଛି, ଓକେ ନିଅ, ଇଣ୍ଟୁ ବ୍ୟାସାର୍ଦ୍ଧ ମନେକର ହଉ R1, କେତେ ଦତ୍ତ ଅଛି? 9 ଦତ୍ତ ଅଛି। ତାହେଲେ ପିଲାମାନେ ଏଇଠୁ L1ର ଭ୍ୟାଲ୍ୟୁ ଆମେ ଜାଣିପାରିବା। ତ L1 କ'ଣ ହବ ନା 9, 2 ଏପଟେ ହରଣ ଅଛି, ଏପଟେ ହେଲେ ଗୁଣନ ହେଇଯିବ, 3 ଗୁଣନ ଅଛି ହରଣ ହେଇଯିବ, ଠିକ ଅଛି। ଏବଂ R1ଟି ଗୁଣନ ଅଛି, ତ ଇଏ କ'ଣ ହେଇଯିବ? 1 ବାଇ R1। ତ L1 ଆସିବ କେତେ? 3 1 3, 3 ତିରିକି 9, 3 ଦୁଗୁଣେ 6, 6 by R1, 6 by R1 ଆସିଲା L1ର ମୂଲ୍ୟ। କୋଶ୍ଚିନ୍ ପଚାରିଛି, ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ? ତ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳର ସୂତ୍ର କ'ଣ ହେବ? Half into L1 into R1। ଦେଖ ପିଲାମାନେ, ଏଇ ଉଭୟ କ୍ଷେତ୍ରରେ R1 ଟି ସେମ୍ ହବ। କାହିଁକି? ଏଇ ଯୋଉ ଆମେ ବୃତ୍ତ କଳା ନେଉଛେ, ସେ ଲେଖା ହେଇଛି ଗୋଟିଏ ବୃତ୍ତରେ, ଅର୍ଥାତ୍ ସେ ଗୋଟିଏ ବୃତ୍ତରେ ହିଁ ଯେତେବେଳେ ଦୁଇଟି ବୃତ୍ତକଳା ରୁହେ, ମନେକର ଇଏ ହେଉଛି ବୃତ୍ତକଳା, ୟାର ନାଁ ମନେକର ଦିଅ S1 ଦିଅ, ଯାହା ବି ଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ଅନ୍ୟ ଏକ ବୃତ୍ତକଳା ଏପଟେ ଅଛି, ମନେକର ୟାର ନାଁ ହେଉଛି S2। ତାହେଲେ ଦେଖ, ଉଭୟ କ୍ଷେତ୍ରରେ ବ୍ୟାସାର୍ଦ୍ଧ ସମାନ ରହିବ। ଏଠାରେ R1 ଏବଂ R1 ଲେଖିବାର କାରଣ, ଯଦି ଗୋଟିଏ ବୃତ୍ତରେ ଦୁଇଟି ବୃତ୍ତକଳା ରୁହେ, ମନେକର ଇଏ ହେଉଛି ଗୋଟେ ବୃତ୍ତକଳା ଏବଂ ଇଏ ହେଉଛି ଗୋଟେ ବୃତ୍ତକଳା, ଉଭୟ କ୍ଷେତ୍ରରେ ବ୍ୟାସାର୍ଦ୍ଧ ସମାନ ରହିବ, କାରଣ ଉଭୟ ସେମ୍ ବୃତ୍ତ ବା ସମାନ ବୃତ୍ତରେ ଅଛନ୍ତି। ତ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ସବୁବେଳେ ସମାନ ହିଁ ରହିବ। ତେଣୁ ମୁଁ R1 ଏବଂ R1 ପକେଇଲି। ଯଦି ପ୍ରଥମେ କହିଦେଇଥାଏ କି S1 S2 ଯଦି ଅଲଗା ଅଲଗା ବୃତ୍ତ ନା, ସେ ହେଉଛି ଗୋଟିଏ ବୃତ୍ତର ଦୁଇଟି ବୃତ୍ତକଳା। ଠିକ ଅଛି। ତ ହାଫ୍ L1ର ମୂଲ୍ୟ କେତେ ଆସିଲା? 6 ବାଇ R1 ଗୁଣନ R1। ତାହେଲେ ଦେଖ, R1 R1 କଟିଗଲା, 2 ତିରିକି 6। ତ କେତେ ରହିଲା ଆମର? 3 ବର୍ଗ ସେଣ୍ଟିମିଟର। ଠିକ ଅଛି। ଏଠି ବହୁତ ଇଜି କ୍ୱେଶ୍ଚିନ୍, କେବଳ ଟିକେ ଯଦି ଭୁଲ ହବ, ଯୋଉ ଭୁଲ ହବା କଥା ମୁଁ କହିସାରିଲି ଅଲରେଡ଼ି। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 25। ବର୍ତ୍ତମାନ ଦେଖିବା ଏ ଭିଡ଼ିଓଟିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 25। ତ ଆରମ୍ଭ କରିବା ପୂର୍ବରୁ ଟିକେ କଥା ଜାଣି ରଖ, ଯେଉଁ ପିଲାମାନେ ଆମକୁ ଫେସବୁକ୍ରେ ଲାଇକ୍ କରନ ଆମ ପେଜ୍କୁ, ସେମାନଙ୍କ ପାଇଁ ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତମେ ସର୍ଚ୍ଚ କରିବ ଫେସବୁକ୍ରେ ଡିସ୍କଭର ମୋର୍ 1995, ତୁମକୁ ପେଜ୍ ମିଳିଯିବ। ସେ ପେଜ୍କୁ ଲାଇକ୍ କର। ଯାହା ବି କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ରହିଲା, ତୁମର ଏକ୍ଜାମ୍ ରିଲେଟେଡ୍ ହଉ ବା ଯେକୌଣସି ଜିନିଷ ମୁଁ କହିବାର ଅଛି, ତାକୁ ମୁଁ ଫେସବୁକ୍ରେ ସବୁବେଳେ ଅପଡେଟ୍ କରିଦେଇଥାଏ। ଏବଂ ଆମ ସହିତ ଯୋଡ଼ି ହେବା ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବରଟି ମଧ୍ୟ ମୁଁ ଦେଇଦେଉଛି, 7205310492। ଠିକ୍ ଅଛି। ଏଇ ନମ୍ବରରେ ମୋତେ ଯାହା ବି ଡାଉଟ୍ସ ଅଛି ପଚାରିପାର। ଇଏ ହେଉଛି ଆମର ପେଟିଏମ୍ ନମ୍ବର ମଧ୍ୟ। ଯଦି ପେଟିଏମ୍ରେ ପିଲାମାନେ କିଛି ଡୋନେଟ୍ କରିବା ଚାହଁ, ତ ଏଇ ନମ୍ବରରେ ଡୋନେଟ୍ କରିପାରନ୍ତି। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 25। ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢ଼ିବା। ଗୋଟିଏ ବୃତ୍ତକଳା ଆକାର ବିଶିଷ୍ଟ କୌଣସି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ପାଇଁ ଟଙ୍କା 1 ଟଙ୍କା 50 ପଇସା ହିସାବରେ 75 ଟଙ୍କା ଖର୍ଚ୍ଚ ହେଲା। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ତାହାର ବ୍ୟାସାର୍ଦ୍ଧ କେତେ? ଅର୍ଥାତ୍ ମନେକର ଏଭଳି ଭାବରେ ଏକ ବୃତ୍ତଟିଏ ଅଛି ଏବଂ ଏହି ବୃତ୍ତର ମଝିରେ ଏକ ବୃତ୍ତ କଳା ରହିଛି। ଠିକ ଅଛି। ଏଭଳି ଭାବରେ ଏକ ବୃତ୍ତକଳାଟିଏ ଅଛି, OAB ଦେଇଦେବାକୁ। ଠିକ ଅଛି। ତ ସେ କ'ଣ କହିଲା? ବୃତ୍ତର ଚାରି ପାଖରେ ବାଡ଼ ଦେବା ପାଇଁ, ଅର୍ଥାତ୍ ଏଇ ଯୋଉ ଚାରି ପାଖରେ ବାଡ଼ ଦେବ, ସେ ଚାରି ପାଖରେ ବାଡ଼ ଦେବା ଅର୍ଥାତ୍ ତାର ପରିସୀମା। ଚାରି ପାଖରେ ବାଡ଼ ଦେବା ଅର୍ଥାତ୍ ପରିସୀମା। ସେ କହିଲା ଯେ ଟଙ୍କେ 50 ପଇସା ହିସାବରେ ଯଦି 75 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ତାର ପରିସୀମା କେତେ ହବ? 75 ବାଇ 1.50, ତ 50 ଇଏ ହବ ତାର ପରିସୀମା। ବୁଝିପାରିଲ ଏଇ ଜିନିଷଟି କ'ଣ ହେଲା? ମନେକର ଗୋଟେ କ୍ୱେଶ୍ଚିନ୍ ଉତ୍ତର ଦଉଛି, ଟିକେ ଏକ୍ଜାମ୍ପଲ୍ ଟ୍ରାଏ କରୁଛି ବୁଝିବା ପାଇଁ। ଦେଖ, କହିଲେ ଯେ ମନେକର ଯଦି ଗୋଟିଏ ସାର୍ଟକୁ ଆଇରନ୍ କରିବା ପାଇଁ ମୋତେ 2 ଟଙ୍କା ଲାଗେ, ଟୋଟାଲ ଖର୍ଚ୍ଚ ହେଲା ମୋର 10 ଟଙ୍କା, ତାହେଲେ କେତୋଟି ସାର୍ଟ ଆଇରନ୍ କରିବାକୁ ଦିଆଯାଇଥିଲା ନା ଟୋଟାଲ ଯେତିକି ହେଇଛି ବାଇ 2, ତ 5ଟି ସାର୍ଟ ଦେଇଥିଲା। ତ ସେମ୍ ଯଦି ଟଙ୍କେ 50 ପଇସା ମନେକର ଗୋଟେ ସାର୍ଟକୁ ଆଇରନ୍ କରିବା ପାଇଁ ଟୋଟାଲ ଖର୍ଚ୍ଚ ହେଲା 75 ଟଙ୍କା, ତାହେଲେ କେତୋଟି ସାର୍ଟ ଆଇରନ୍ କରିବାକୁ ଦିଆଯାଇଥିଲା ନା 75 ବାଇ 1.50, କେତୋଟି? 50ଟି। ଏଠି ତ ଟି ଲେଖିବନି, ପରିସୀମା ଅଛି। ତ ବୃତ୍ତକଳାର ପରିସୀମାର ସୂତ୍ର କ'ଣ? L plus 2R। L କ'ଣ ପିଲାମାନେ? ଏଇ ଯୋଉ ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ଏବଂ 2R କ'ଣ? R plus R। ତ ପ୍ରଥମେ L ପରିସୀମା, ତାପରେ R, ତାପରେ R, ଯାହାକି ଆମେ ଡାଇରେକ୍ଟ ଲେଖିଦେଲେ L plus 2R। L plus 2R କେତେ ଦେଇଛି? 50।
ତାପରେ ଦେଲା ବୃତ୍ତକଳାର ଚାପର ଡିଗ୍ରୀ ପରିମାପ, ଅର୍ଥାତ୍ ଥିଟା ଦେଲା 90 ଡିଗ୍ରୀ, ଥିଟା ଦେଲା 90 ଡିଗ୍ରୀ। ତାହେଲେ ଆମେ ଏଇଠୁ ଏଲ୍ ର ମୂଲ୍ୟ ବାହାର କରିପାରିବା। ଏଲ୍ ର ସୂତ୍ର ଆମେ ଜାଣିଛେ କ'ଣ? Theta by 360 into 2 pi r। ଥିଟାର ମୂଲ୍ୟ 90 ଡିଗ୍ରୀ, ତ 90 degree by 360 into 2 pi r। ତ 0 0 9 ଚଉ 36, 2 1 2 ଦୁଗୁଣେ 4। ତ ଆନ୍ସର ଆସିଲା କେତେ? ପାଇ ଆର୍ ବାଇ 2। ତ ଆମକୁ କିନ୍ତୁ ଏଠାରେ ଅଛି ଏଲ୍ ପ୍ଲସ୍ 2 ଆର୍ ହେଉଛି 50, ଏଲ୍ ପ୍ଲସ୍ 2 ଆର୍ ହେଉଛି 50। ଏଲ୍ ର ମୂଲ୍ୟ କେତେ ଆସିଲା? ପାଇ ଆର୍ ବାଇ 2 ପକାଅ, pi r by 2 plus 2 r equal to 50। ତ କମନ୍ କ'ଣ ନେଇପାରିବା? ଆର୍ କମନ୍ ନେଇପାରିବା। ଯେହେତୁ ଆମକୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବାହାର କରିବାର ଅଛି, ତ ଆର୍ କୁ ଆମେ କମନ୍ ନେଇଯିବା। ଭିତରେ କ'ଣ ରହିବ? Pi by 2 plus 2 is equal to 50। ତ ପାଇର ମୂଲ୍ୟ କେତେ ଅଛି? ଆର୍ ପିଲାମାନେ, ଠିକ୍ ଅଛି। ଆର୍ ପାଇର ମୂଲ୍ୟ 22 ବାଇ 7 ବାଇ 2 କ'ଣ? 22 ବାଇ 14 ପ୍ଲସ୍ 2 ଇକ୍ୱାଲ୍ ଟୁ 50। ତ ଆର୍ 14 ଯଦି ନେବା କ'ଣ ହେବ? 22 ପ୍ଲସ୍ 14 ଦୁଗୁଣେ 28 ଇକ୍ୱାଲ୍ ଟୁ 50। ତାହେଲେ କ'ଣ ହେଇଯିବ ଏଠି? ଆର୍ ଇଣ୍ଟୁ 22 ପ୍ଲସ୍ 28, 50 ବାଇ 14 ଇକ୍ୱାଲ୍ ଟୁ 50। ତ ଆର୍ କ'ଣ ଆସିବ? 50 ଗୁଣନ 14 ବାଇ 50। 50 50 କଟିଗଲା, ଆର୍ ଆସିଲା 50 ମିଟର ନା ସେଣ୍ଟିମିଟର କିଛି ଦେଇନାହିଁ, ତ ଆମେ ଡାଇରେକ୍ଟ ଲେଖିଦେବା 50 ଏକକ। ଠିକ୍ ଅଛି। ତ ବ୍ୟାସାର୍ଦ୍ଧ ଆସିଗଲା 50, 50 ନୁହେଁ ପିଲାମାନେ, 14 ଏକକ। ଆର୍ ଆସିଲା 14 ଏକକ। ଠିକ୍ ଅଛି। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ। ତା ସହିତ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତଳେ ଥିବା ରେଡ୍ କଲର୍ ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓଟିକୁ ଲାଇକ୍ କର ଏବଂ ଭିଡ଼ିଓଟିକୁ ନିଜ ଫେସବୁକ୍ରେ ହଉ, ହ୍ୱାଟ୍ସଆପ୍ରେ ହଉ, ତାର ଲିଙ୍କ୍ ଗୁଡ଼ିକ ବହୁ ମାତ୍ରାରେ ସେୟାର କର। ଯେଉଁମାନେ ଚାହାନ୍ତି ଆମେ ଜାନୁଆରୀ ମାସଠାରୁ ଡେଲି MCQ start କରୁ, ସେମାନେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇପାରନ୍ତି। So thank you so much for watching this video. Take care and bye.